ଇନ ୧୦୭ ବରଷ ହେଲା ଚୈତ୍ର ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ପଡ଼େ, ସବୁ ବର୍ଷ ହୁଏ। ଏ ବର୍ଷ ସପ୍ତାହ ବ୍ୟାପୀ ନାମଯଜ୍ଞ ହେବାର କାର୍ଯ୍ୟକ୍ରମ ଚାଲିଛି।
ଯଜ୍ଞରେ ବସି ସାରିଲେ ଯେନ୍ ଶାନ୍ତି ଯେନ୍ ମିଳୁଛି, ସେ ଶାନ୍ତିଟା ହେଉଛି ଆମର ଜୀବନ ପ୍ରତି ବଡ଼ ଆହ୍ୱାନ। ନାମଯଜ୍ଞଟା ହେଉଛି ସବୁ ବର୍ଷ 24 ପ୍ରହରୀ ହେଉଥିଲା, ଏ ବର୍ଷ 56 ପ୍ରହରୀ ହେଉଛି।
ମୋର୍ ସ୍ୱାମୀ ସାଙ୍ଗେ ଦୁଇ ଜଣ ଆମେ କର୍ତ୍ତା ହେଇକିରି ଏଇଟା 3 ବରଷ ହେଲା ବସ ସବୁଦିନ ଲାଗି ଆମେ କର୍ତ୍ତା ହେବାର୍ ବି ଚାହୁଁଛୁ ବହୁତ।
ମୋତେ ଏଇ ଜାଗାରେ କଲସ ବୋହିବାର୍କେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛେଁ।
MKSS ଟିଭିର ଆଜିର ଖବର। ବିଜେପୁର ୭ ଦିନିଆ ନାମଯଜ୍ଞ ଆଇଠାନୁ ମୂଲ ହେଲା। ଆଗର ଦିନେ ବଢ଼େଶ୍ୱର ଆଜ୍ଞା ହେଇଥିଲା କଲଶ ଯାତ୍ରା, ଅନେକ ସଂଖ୍ୟାରେ ସାମିଲ ହେଇଥିଲେ ମା ବହେନ ମାନେ। ବରଗଡ଼ ଜିଲ୍ଲା ବିଜେପୁର ୭ ଦିନିଆ ନାମଯଜ୍ଞ ଆଜ ମୂଲ ହେଇଛେ। କାଲି ବଢ଼େଶ୍ୱର ଆଜ୍ଞା ହେଇଥିଲା କଲଶ ଯାତ୍ରା। ଏସୁର ନାମଯଜ୍ଞକେ ୧୦୭ ବଛର ପୁରୁଥିବାର ବେଲକେ ୭ ଦିନ ତକ ନାମଯଜ୍ଞ ବସାମା ବୋଲି ବିଜେପୁର ରାମଜୀ ମନ୍ଦିର ନାମଯଜ୍ଞ କମିଟି ତରଫରୁ ଆଗତୁରିଆନୁ ପ୍ରସ୍ତାବ ହେଇଥିଲା। ଇ ୨୭ ମାର୍ଚ୍ଚ ଗୁରୁବାର ଦିନୁ ୨ ଏପ୍ରିଲ ଗୁରୁବାର ଦିନ ତକ ହେବାର୍କେ ଥିବାର ଇ ୭ ଦିନିଆ ନାମଯଜ୍ଞ କଲଶ ଯାତ୍ରା ଥି ଗୁରୁତୁଟେ ଗାଁର ମା ବହେନ ମାନେ ଗହ ଗହ ହେଇକରି ସାମିଲ ହେଇଥିଲେ। ଇ ନାମଯଜ୍ଞ ଉତ୍ସବ ଥି ଦେବେନ୍ଦ୍ର ପ୍ରଧାନ ଆର୍ ତାକର ସିଆନୀ ଲକ୍ଷ୍ମୀପ୍ରିୟା ପ୍ରଧାନ କର୍ତ୍ତା ହିସାବେ ଭାରା ନେଇଛନ୍। ପହେଲା ମା ବହେନ ମାନେ ଗାଁର ଦାମକଟା ବନ୍ଦନୁ ପାଏନ୍ ଭରା କଲଶ ନାମଯଜ୍ଞ ମଣ୍ଡଳୀକେ ଆନିଥିଲେ। କଲଶ ଯାତ୍ରା ବେଲକେ ଶଙ୍ଖ, ଘଣ୍ଟ, ହୁଲୁହୁଲି ସାଙ୍ଗେ ଗାଁର କୀର୍ତ୍ତନ ଦଳର ଗାହକର ଭଜନ ଗାଇବାର ସାଙ୍ଗେ ଗିନି ମୃଦୁଙ୍ଗର ତାଲ ଥି ପରିବେଶଟା ଭକ୍ତିମୟ ହୋଇ ଉଠିଥିଲା। ପୁରୋହିତ ହିସାବେ ପଣ୍ଡିତ କିଶୋର ଚନ୍ଦ୍ର ପୂଜାରୀ ଇ ନାମଯଜ୍ଞର ପୂଜାର୍ଚ୍ଚନା, ବେଦ ମନ୍ତ୍ର, ହୋମଯଜ୍ଞ କରବାର ଭାରା ନେଇଥିବାର ବେଲକେ ତାକର ସହଯୋଗୀ ପଣ୍ଡିତ ଜିତେନ୍ଦ୍ର ପୂଜାରୀ ଆର୍ ରାଜେନ୍ଦ୍ର ଦାସ କଲଶ ଯାତ୍ରା ବେଲକେ ବେଦ ମନ୍ତ୍ର ପଢ଼ିଥିଲେ। ଇ ନାମଯଜ୍ଞକେ ପ୍ରାୟ ୨୫ ନୁ ଅଧିକା କୀର୍ତ୍ତନ ପାର୍ଟି ଆସିକରି ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଗାଇବାର ସାଙ୍ଗେ ସଂକୀର୍ତ୍ତନ କଲା ଦେଖାବେ ବୋଲି କମିଟି ତରଫରୁ ସୂଚନା ମିଳିଛେ। ବହୁତ ସଂଖ୍ୟାରେ କୀର୍ତ୍ତନ ପ୍ରେମୀ ଭକ୍ତମାନେ ଆଇବେ ବୋଲି କମିଟି ବାଲେ ଆଶା ରଖିଛନ୍ ଆର୍ ଆମନ୍ତ୍ରଣ କରିଛନ୍। ତ ଏଥିର କିଛି ପ୍ରତିକ୍ରିୟା ଆମେ ଶୁଣମା। ଧନ୍ୟବାଦ, ଜୁହାର।
ଜନାର୍ଦ୍ଦନ ବଂଶନା, ବିଜେପୁର ମନ୍ଦିର ପଡ଼ା। ଇନ ୧୦୭ ବରଷ ହେଲା ଚୈତ୍ର ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ପଡ଼େ, ସବୁ ବର୍ଷ ହୁଏ। ଏ ବର୍ଷ ସପ୍ତାହ ବ୍ୟାପୀ ନାମଯଜ୍ଞ ହେବାର କାର୍ଯ୍ୟକ୍ରମ ଚାଲିଛି। ୨୪ ତାରିଖ ଗୁରୁବାର ଦିନ ଆମର ଅଧିବାସ ଆରମ୍ଭ ହେଇছে ଆଉ ଏପ୍ରିଲ ୨ ତାରିଖ ଦିନ ଆମର ନାମଯଜ୍ଞଟା ସମାପନ। ତ ଏଥିରେ ଆମେ ପ୍ରାୟ ୨୫ ଜଣ କୀର୍ତ୍ତନ ମଣ୍ଡଳୀକେ ନିମନ୍ତ୍ରଣ କରାହେଇଛି। ଆଉ ପ୍ରତିଦିନ ଆଉ ଆସନ୍ତାକାଲି ସକାଳ ୮ଟାରେ ଆମର ଏଇ ନାମଯଜ୍ଞ ମହାମନ୍ତ୍ର କାର୍ଯ୍ୟକ୍ରମଟା ହେବ ଏବଂ ସପ୍ତାହେ ବ୍ୟାପୀ କୀର୍ତ୍ତନ ହେଇକିରି ତାପରେ ନଗର ପରିକ୍ରମା କରିକିରି ସମାପନ କରାଯିବ।
ମୋ ନାଁ ହେଉଛି ଦେବେନ୍ଦ୍ରନାଥ ପ୍ରଧାନ, ଗାଁ ବିଜେପୁର ମନ୍ଦିରପଡ଼ା। ଆଉ ଏখানে ଦୀର୍ଘ ୩ ବର୍ଷ ହେଲାଣି ଆମେ ବସୁଛେ। ସୁରୁଖୁରୁରେ ବଢ଼ିଆ ହେଉଛି ଆଉ ଜାକଜମକରେ ହେଉଛି। ଆଉ ଏତେ ଜାକଜମକ ହେଉଛି, ସବୁ ଘର ଦ୍ୱାର ସବୁ ତିନିଟା ପାଚେରୀ ଦେବାକେ ପଡ଼ୁଛି। ଆଉ ବହୁତ ଶାନ୍ତି, ଯେନ୍ ଯଜ୍ଞରେ ବସି ସାରିଲେ ଯେନ୍ ଶାନ୍ତି ଯେନ୍ ମିଳୁଛି, ସେ ଶାନ୍ତିଟା ହେଉଛି ଆମର ଜୀବନ ପ୍ରତି ବଡ଼ ଆହ୍ୱାନ। ସଂକୀର୍ତ୍ତନ ପାର୍ଟି ତ ବହୁତ ହେଉଛନ୍ ଆଜ୍ଞା, ଡେଲି ୪ଟା ୫ଟା ଲେଖା ପାର୍ଟି ପଡ଼ବେ। ଆଉ ମଣ୍ଡଳୀଟା କେତେବେଳେ ଏଇଟା ନାଇଁ ହୁଏ, ସବୁବେଳେ ଗଜ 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 ଚାଲିଥିବା। ଔଷଧାନରେ ସବୁବେଳେ ପିଲାମାନେ ବି ଅଛନ୍, ସେମାନେ ବି ସହଯୋଗ କରୁଛନ୍। ଆଉ ଯେନ୍ ପିଲାମାନେ ଅଛନ୍ ବହୁତ କାମ କରୁଛନ୍। ଦୀର୍ଘ ୧୦୭ ବର୍ଷ ହେଉଛି। ଆଉ ଏଇ ନାମଯଜ୍ଞଟା ହେଉଛି ସବୁ ବର୍ଷ ୨୪ ପ୍ରହରୀ ହେଉଥିଲା, ଏଇ ବର୍ଷ ୫୬ ପ୍ରହରୀ ହେଉଛି। ଆଉ ବହୁତ ତାର ମାନେ ଜାକଜମକରେ ହେଉଛି। ଆଉ ପିଲାମାନେ ବି ତାର ମାନେ ବହୁତ ଉତ୍ସାହରେ କାମ କରୁଛନ୍। ଆଉ ଏତେ ତାର ମାନେ ଔଷଧ ଲାଗୁଛି, ସବୁ କାମ ଧାମକେ ତାର ଭୁଲି ଯାଇକିରି ନିଜ ତାର ମାନେ ମଣ୍ଡଳୀରେ ଆସିକିରି ଦୁଇଟା ହାତ ତାର।
କରାହଉଛି। ମଣ୍ଡଳୀ ବସି ହୋମଯଜ୍ଞ ମଣ୍ଡପରେ ବସିକରି କର୍ତ୍ତା ହିସାବରେ ମୁଇଁ ବହୁତ ଇଟା ପାଉଛେ। ଆଉ ବହୁତ ସୌଭାଗ୍ୟବଶତଃ ମୁଇଁ ଦୀର୍ଘ ତାର 3 ବର୍ଷ ବସବାଟା। ଆଉ ଏଇ ବର୍ଷ ଯେତିକି କୀର୍ତ୍ତନ ପାର୍ଟି ମାନେ ଆଉଛନ୍, ଧୁରିଆ ଧୁରିଆ ରହୁଛନ୍, ପାଖ ପାଖ ବି ହଉଛନ୍, ଆଉ ବହୁତ ଉତ୍ସାହିତ ହଉଛେ। ଆଉ ଏତେ ତାରମାନେ ସବୁ ଜିନିଷକେ ପାଶି ଦେଇକରି ଏଠାନେ ହିଁ ତାରମାନେ ଯାଇକି କରବାକେ ପଡୁଛି।
ମୋର୍ ନାଁ ହଉଛି ଲକ୍ଷ୍ମୀପ୍ରିୟା ପ୍ରଧାନ। ଆମେ ଦୁଇ ଜଣ, ମୋର୍ ସ୍ୱାମୀ ସାଙ୍ଗେ ଦୁଇ ଜଣ ଆମେ କର୍ତ୍ତା ହେଇକିରି ଏଇଟା 3 ବରଷ ହେଲା ବସିଛୁ। ଏଥର 56 ପହର ନାମ ଯଜ୍ଞ ହେବାରୁ ଆମକୁ ବି ବହୁତ ଖୁସି ଲାଗଲା। ଆଉ ସବୁଦିନ ଲାଗି ଆମେ କର୍ତ୍ତା ହେବାର୍କେ ବି ଚାହୁଁଛୁ। ବହୁତ ଭଲ ଲାଗ୍ସି ନାମ ଯଜ୍ଞ। ଘରର କାମ ଧାମ ସବୁ ଭୁଲିକରି ଆମେ ଇନ ଆସବାର୍କେ ମନ୍ଦିରକେ ମଣ୍ଡଳୀନ ବହୁତ ଭଲ ଲାଗ୍ସି।
ମୋର୍ ନାଁ ହଉଛେ ସୁନୁ ଦଲେଇ। ଆମେ ରାମଜୀ ମନ୍ଦିର ପଡ଼ାରେ ରହୁଛୁଁ। ଆଉ ଆଜି ୧୦୭ ବରଷ ନାମଯଜ୍ଞ ବେଲେ ଏଇଥର ବହୁତ ଜାକଜମକରେ ହେବା ବୋଲି ଆମେ ଭାବିଛୁଁ। ଆଉ ଆଖପାଖର ଲୋକମାନକେ ସମକେ ଡାକିଛୁଁ, ସାଙ୍ଗସାଥିମାନକେ ବି ଡାକିଛେଁ। ଆଉ ଇହାନି କଲଶ ଯାତ୍ରା ଆମେ ସମାପନ କରିସାରିଛୁଁ। ଆଉ ମୋତେ ଏଇ ଜାଗାରେ କଲଶ ବୋହିବାର୍କେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛେଁ। ଆଉ ଯେତେ ବି ଅଛନ୍, ଯାହା ବି ହଉଛେ, ଭଲ୍ ଭାବେ ସବୁ ହେବା ସେଟା ମୁଇଁ ଆଶା କରୁଛେଁ। ସମସ୍ତେ ସହଯୋଗ କରିବେ, ସମସ୍ତେ ଭଲସେ ରହିବେ ଆଉ ଠିକ୍ ସେ ସବୁ ପୂଜା ପାଠ ହେଇକିରି ତାର୍ ମାନେ କୀର୍ତ୍ତନ ସବୁ ହେଇକିରି ସବୁ। ଆଉ ଏଥିରେ ମୋତେ ବହୁତ ଖୁସି ଲାଗୁଛେ। ଆମର୍ ସାଙ୍ଗସାଥିମାନଙ୍କୁ ବି।